ନିଆଁରେ ପୋଡ଼ି ହୋଇ ମା ଓ ଦୁଇ ପୁଅ ଗୁରୁତର। ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ଏହି ଅଘଟଣ ଘଟିଛି। ସେମାନଙ୍କ ଶରୀରର 80% ପୋଡ଼ିଯାଇଛି। ମହିଳାଙ୍କ ନାଁ ବଚନ ବେହେରା, ଦୁଇ ପୁଅ ହେଲେ ଅଭିମନ୍ୟୁ ଓ ରାହୁଲ। ସମସ୍ତଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ନିଆଁ ଲାଗିଲା ବା କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ କି ତାହା ସ୍ପଷ୍ଟ ହୋଇନାହିଁ। ମହିଳାଙ୍କ ସ୍ୱାମୀ କହିଛନ୍ତି ସେମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସୂଚନା ଅନୁସାରେ ମହିଳା ଜଣକ ଡାକ୍ତରଙ୍କୁ କହିଛନ୍ତି ଯେ ତାଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଡାକ୍ତରଖାନାରେ ମହିଳାଙ୍କ ବାପଘର ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଏହାକୁ ନେଇ ଝଗଡ଼ା ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପ୍ରଥମେ ଜାଣିବାକୁ ଚାହିଁବୁ ଯେ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁ ଅଭିଯୋଗ ଆସୁଛି, ଗୋଟିଏ ପଟେ ମହିଳା କହୁଛନ୍ତି ତାଙ୍କୁ ହତ୍ୟା କରାଯିବା ପାଇଁ ଉଦ୍ୟମ କରାଯାଇଛି, ଅନ୍ୟପଟେ ତାଙ୍କ ସ୍ୱାମୀଙ୍କ କଥା କିନ୍ତୁ ଓଲଟା।
ଦେଖନ୍ତୁ ପୂଜା, ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ସେଇ ଗାଁର ଜଣେ ମହିଳା ଓ ତାଙ୍କର ଦୁଇ ପୁଅ ନିଆଁରେ ପୋଡ଼ି ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଯାହା ସୂଚନା ମିଳୁଛି, ସେଇ ଗାଁର ପବିତ୍ର ବେହେରାଙ୍କ ସ୍ତ୍ରୀ ଯିଏ ଅଛନ୍ତି ବଚନ ବେହେରା ଓ ତାଙ୍କର ଦୁଇ ପୁଅ ଅଭିମନ୍ୟୁ ଓ ରାହୁଲ ଗତକାଲି ବିଳମ୍ବିତ ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ପୋଡ଼ି ହୋଇଯାଇଥିଲେ। ଯାହା ଏ ଖବର ଯେତେବେଳେ ଜଣାପଡ଼ିଲା, ତାଙ୍କୁ ତୁରନ୍ତ ସାହି ପଡ଼ିଶା କୁହନ୍ତୁ ବା ପଡ଼ୋଶୀ କୁହନ୍ତୁ, ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତିନି ଜଣଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଯାହା ଆମେ ସକାଳୁ ତାଙ୍କୁ ପ୍ରତିକ୍ରିୟା ନେଉଥିଲେ ପଡ଼ୋଶୀଙ୍କର, ତାଙ୍କର କହିବା କଥା ଯାହା ପାରିବାରିକ କଳହ ଲାଗି ରହୁଥିଲା ଦୀର୍ଘ ଦିନରୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା, ସେଇ କଳହ ମଧ୍ୟ କାରଣ ହୋଇପାରେ। ଏବଂ ଯାହା ତାପରେ ଯୋଉ ମହିଳା ଜଣକ, ଯୋଉ ଗୁରୁତର ମହିଳା ଯୋଉ ବଚନ ବେହେରା, ସେ ମଧ୍ୟ ଡାକ୍ତରଙ୍କୁ ତାଙ୍କର ଯୋଉ ଜମାନବନ୍ଦୀ ଡାଇଙ୍ଗ ଡିକ୍ଲାରେସନ ଦେଇଛନ୍ତି ଯେ ତାଙ୍କୁ ତିନି ଜଣ ମାରିବାକୁ ଉଦ୍ୟମ କରୁଥିଲେ। କି ତିନି ଜଣ ଯଦି ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କୁ ଏଇଟା ହତ୍ୟା କିମ୍ବା ଏଇଟା ଆତ୍ମହତ୍ୟା ସେଇଟା ଯଦି ସ୍ପଷ୍ଟ ହୋଇନାହିଁ, ପୋଲିସ ନେଇକି ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ଝିଅ ଘର, ଯାହା ବୋହୂ ଘର ଯିଏ ଅଛନ୍ତି, ବାପ ଘର ଲୋକ, ସେମାନେ ମଧ୍ୟ ଏ ଖବର ଶୁଣିକି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ହାତାହାତି ମଧ୍ୟ ହୋଇଥିଲେ ତାଙ୍କର ପରିବାର ଲୋକ ଏବଂ ଯେ ସ୍ୱାମୀ ଅଛନ୍ତି ପବିତ୍ର ବେହେରା, ତାଙ୍କ ମଧ୍ୟରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ପରିସ୍ଥିତି ନିୟନ୍ତ୍ରଣ କରି ସେଠାରେ ପୋଲିସ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଟକ ସ୍ଥାନାନ୍ତରଣ କରିଥିଲା। ପୋଲିସ ପାଖରେ ମଧ୍ୟ ନେଇକି ମୌଖିକ ଭାବେ ଅଭିଯୋଗ ହେଇଛି, ଯଦିଓ ଲିଖିତ ଅଭିଯୋଗ ନାହିଁ। ଯେହେତୁ ବୋହୂ ଘର ବା ବଚନ ଘର ପରିବାର ବର୍ଗ ଏବଂ ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ବର୍ତ୍ତମାନ କଟକରେ ଅଛନ୍ତି, ତେଣୁ ଯେହେତୁ ଲିଖିତ ଅଭିଯୋଗ ନାହିଁ, ପୋଲିସ ପାଖରେ ମୌଖିକ ଅଭିଯୋଗ ହେଇଛି ଗତକାଲି ରାତିରେ। ପୋଲିସ ମଧ୍ୟ ସେଇ ଆଧାରରେ ତଦନ୍ତ ଆରମ୍ଭ କରିଛି କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା।
ବିରଜା, ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ପଚରାଉଚରା କଲାଣି କି? ଯେହେତୁ ତାଙ୍କ ସ୍ୱାମୀ ଗୋଟେ ଅନ୍ୟ କଥା କହୁଛନ୍ତି ବା ଏହା ଆତ୍ମହତ୍ୟା ବୋଲି ତାଙ୍କ ସ୍ୱାମୀ କହୁଛନ୍ତି ଏବଂ ଅନ୍ୟପଟେ ମହିଳା କହୁଛନ୍ତି ତାଙ୍କୁ ହତ୍ୟା କରାଯିବା ପାଇଁ ଉଦ୍ୟମ କରାଯାଇଛି, ତ ପୋଲିସ ବର୍ତ୍ତମାନ ଏ ଘଟଣାରେ କାହାକୁ ଅଟକ ରଖିଛି କି, ପଚରାଉଚରା କରିଛି କି?
ଦେଖନ୍ତୁ, ଯାହା ସନ୍ଦେହ ଉପୁଜିଛି ତାଙ୍କ ସ୍ୱାମୀଙ୍କ ଉପରେ ଏବଂ ଯୋଉ ବଚନ ବେହେରା ଯିଏ ଅଛନ୍ତି, ସେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି ଯେ ତାଙ୍କର ଯୋଉ ଅଛି, ମାନେ ତାଙ୍କୁ ତିନି ଜଣ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। କିଏ ସେ ତିନି ଜଣ ଯଦିଓ ସ୍ପଷ୍ଟ ହୋଇପାରିନାହିଁ, ମଧ୍ୟ ପୋଲିସ ଏଇ ନେଇକି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯଦିଓ କାହାକୁ ଅଟକ ରଖାଯାଏ ନାହିଁ, ପୋଲିସ କିନ୍ତୁ ଏ ବିଷୟରେ ଛାନଭିନ କରୁଛି କେଉଁ କାରଣ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ତିନି ଜଣ ଗୁରୁତର ଭାବେ ପୋଡ଼ି ହେଇଲେ ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ଅଛି, ଯାହାକୁ ନେଇକି ମଧ୍ୟ ତାଙ୍କ ଗାଁ କିନ୍ତୁ ଶାବଳଭଙ୍ଗାରେ ଏକ ଦୁଃଖର ପରିସ୍ଥିତି ସୃଷ୍ଟି ହେଇଛି, ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡୁଛନ୍ତି। କିଭଳି ଏଇଟା ଯେହେତୁ ଶାବଳଭଙ୍ଗା ଗାଁରେ ପ୍ରଥମ ଘଟଣା, ତେଣୁ ସମସ୍ତେ ପ୍ରାୟ ମ୍ରିୟମାଣ ହୋଇପଡୁଛନ୍ତି। ଆଉ ସମସ୍ତେ ମଧ୍ୟ ଦାବି କରିଛନ୍ତି ଏହାର ନିରପେକ୍ଷ ତଦନ୍ତ ହେଇ ଯିଏ ଦୋଷୀ ବା ଯିଏ ପଛରେ ଅଛି ବା ଆତ୍ମହତ୍ୟା କିମ୍ବା ହତ୍ୟା, ସେଇଟା ପୋଲିସ ସ୍ପଷ୍ଟ କରୁ। ଯଦି ଏଇଟା ହତ୍ୟା କରିବାକୁ ଉଦ୍ୟମ ହୋଇଯାଏ, ତେବେ ଯେଉଁମାନେ ଦୋଷୀ ତାଙ୍କୁ ବାହାର କରାଯାଏ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂଜା।
ନିହାତି ଭାବେ ବିରଜା, ଯାହା ଆପଣ କହୁଛନ୍ତି, ପୋଲିସ ଘଟଣାର ତଦନ୍ତ କରୁ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଛି, ପ୍ରକୃତରେ ଏହା ଆତ୍ମହତ୍ୟା ଉଦ୍ୟମ ନା ଏହା ହତ୍ୟା ଉଦ୍ୟମ, ତାର ମଧ୍ୟ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ।